ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟେକ୍ନିକାଲ କ୍ରିଷ୍ଣା। ଯୁକ୍ତ 3ରେ ନାମ ଲେଖାକୁ ଉଚ୍ଚ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ତ କେବେଠୁ ଆପଣ ଯୁକ୍ତ 3ରେ ନାମ ଲେଖିପାରିବେ, ଏ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ତ ଅପଡେଟ୍ କ'ଣ ରହିଛି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଆମର ଏଇ ଚ୍ୟାନେଲ ସର୍ବଦା ଆପଣମାନଙ୍କ ପାଇଁ ଏପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ଯୁକ୍ତ 3ରେ ନାମ ଲେଖାକୁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। www.samsodisha.gov.inରେ ଜୁନ୍ 29ରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସେହିପରି ଜୁଲାଇ 14 ତାରିଖରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା, ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଜୁଲାଇ 27ରେ, ତୃତୀୟ ପର୍ଯ୍ୟାୟ ମେଧା ତାଲିକା ଅଗଷ୍ଟ 3 ତାରିଖରେ ଏବଂ ଅଗଷ୍ଟ 21ରେ ଚତୁର୍ଥ ପର୍ଯ୍ୟାୟ ମେଧା ତାଲିକା, ପଞ୍ଚମ ପର୍ଯ୍ୟାୟ ସେପ୍ଟେମ୍ବର 1 ଏବଂ ଷଷ୍ଠ ପର୍ଯ୍ୟାୟ ସେପ୍ଟେମ୍ବର 3ରେ ମେଧା ତାଲିକା ପ୍ରକାଶ ପାଇବ। ଉଲ୍ଲେଖ ଥାଉ କି 2022-2023 ଶିକ୍ଷାବର୍ଷରେ 2023 ଯୁକ୍ତ 3 କଲେଜରେ 2,55,916 ସିଟ୍ରେ ନାମ ଲେଖା ହୋଇଥିଲା। 2023-24 ଶିକ୍ଷାବର୍ଷରେ 1042 କଲେଜରେ 2,70,347 ସିଟ୍ରେ ନାମ ଲେଖା ହେବ। କଳା ବିଭାଗରେ, ମାନେ ଯେଉଁମାନେ ଆର୍ଟ୍ସ ନେବେ, ସେମାନଙ୍କ ପାଇଁ ରହିଛି 1,51,902 ସିଟ୍। ଫିଜିକାଲ ସାଇନ୍ସରେ ରହିଛି 46,139ଟି ସିଟ୍ ଏବଂ ବାୟୋଲୋଜିକାଲ ସାଇନ୍ସରେ ରହିଛି 28,692ଟି ସିଟ୍। ବାଣିଜ୍ୟରେ ରହିଛି 32,380ଟି ଏବଂ ସେଲ୍ଫ ଫାଇନାନ୍ସରେ ରହିଛି 2086ଟି ସିଟ୍ ଏବଂ ସଂସ୍କୃତରେ ମଧ୍ୟ ରହିଛି 9147 ସିଟ୍ ରହିଛି। ସ୍ନାତକ ନାମଲେଖା ଲାଗି ପଞ୍ଜୀକରଣ ସମୟରେ ଆପଣଙ୍କ ନାମ, ମୋବାଇଲ ନମ୍ବର, ଇମେଲ ଆଇଡି ରହିଥିବା ଦରକାର। ଏଥର ପଞ୍ଜୀକରଣ ପେଜରେ ଛାତ୍ରଙ୍କ ଜନ୍ମ ତାରିଖ ଉଲ୍ଲେଖ ରହିବ। ନାମଲେଖା ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଆବେଦନକାରୀମାନେ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ ଆଇଡି ଆକ୍ଟିଭ ରଖିବାକୁ ପରାମର୍ଶ ଦିଆଯାଇଛି। ସିଏଏଫ୍ ଫର୍ମରେ ଯଦି ଆପଣଙ୍କ କୌଣସି ତ୍ରୁଟି ଥାଏ, ଆବେଦନ କରିବା ସମୟରେ ତାହାକୁ ସଂଶୋଧନ କରିପାରିବାର ସୁବିଧା ଉପଲବ୍ଧ ଦିଆଯାଇଛି। ସ୍ନାତକ ପାଠ୍ୟକ୍ରମରେ ନାମଲେଖା ଲାଗି ଛାତ୍ରଛାତ୍ରୀମାନେ ପୂର୍ବରୁ ସର୍ବନିମ୍ନ ପାଞ୍ଚଟି ଓ ସର୍ବାଧିକ 20ଟି ଶିକ୍ଷାନୁଷ୍ଠାନରେ ଆବେଦନ କରିପାରିବେ। ମାତ୍ର ଏବେ ଆବେଦନକାରୀ ନିଜ ଇଚ୍ଛା ଅନୁଯାୟୀ ଶିକ୍ଷାନୁଷ୍ଠାନ ଲାଗି ଆବେଦନ କରିପାରିବେ। ତ ପିଲାମାନେ, +3ରେ ନାମ ଲେଖିବାକୁ ହେଲେ ଜୁନ୍ 29 ତାରିଖରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଟାକୁ ଯାଇ ଆପଣ ଦେଖିପାରିବେ। ତ ଏଇ ଥିଲା +3 ନାମ ଲେଖାକୁ ନେଇ ଗୋଟେ ଛୋଟିଆ ଅପଡେଟ୍। ଅପଡେଟ୍ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, କାହିଁକିନା ଆମର ଏଇ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।